ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜିର ବ୍ଲଗ୍ ଷ୍ଟାର୍ଟ, ଆଜିର ଡେ ଷ୍ଟାର୍ଟ। ଆଜିର ଡେ କେଉଁଠି ଜାଣିଛ ତ? ଦେଖିଲ, ଦେଖ, ଖାଲି ଜଙ୍ଗଲ। ସାଡ଼େ ଯୁଆଡ଼େ ଦେଖିବ ସିଆଡ଼େ ଜଙ୍ଗଲ। ଦେଖ, ଜଙ୍ଗଲ ଭିତରେ ଘର। ଏଇଟା ହେଲା ମାମୁଁ ଘର ଆମର। ତ ଏଇଟା ରୋଡ଼, ଏଇଟା ରୋଡ଼ଟା ନିଆଳି ଗାଁର। ବାକି ଲାଇଫ୍ is ପ୍ରିସିୟସ୍ ମୋ ଭାଇ, ଲାଇଫ୍ is ପ୍ରିସିୟସ୍। ସବୁବେଳେ ସବୁ ସମୟରେ ସବୁ କିଛି ସମାନ ନଥାଏ। ବାକି ଏ ସମୟକୁ ନିଶ୍ଚିତ ବଦଳିବାର ଦମ୍ ଅଛି। କିଏ କ'ଣ ଭାବୁଛି, କିଏ କ'ଣ କହୁଛି, ସେଗୁଡ଼ା କିଛି ଫରକ ପଡ଼ିବାର ନାହିଁ। କିଏ କ'ଣ ଦେଖୁଛି, ସେଗୁଡ଼ା କିଛି ଫରକ ପଡ଼ିବାର ନାହିଁ। ବାସ୍ ଖାଲି ଆମ ନିଜ ଉପରେ ଫୋକସ୍ କରିକି ନିଜକୁ ଟାଇମ୍ ଦେବାର ଅଛି। ବର୍ଷେ ଖଣ୍ଡେ, ବେଶୀ ନାହିଁ। ବର୍ଷେରେ ସବୁ କିଛି ସବୁ ସାରିଦେବା ଭାଇ। ବର୍ଷେ, ଓନ୍ଲି ୱାନ୍ ଇୟର୍ ଭାଇ। 2026 is the best year of my life, ଏଇଟା ମୁଁ କହିକି ଦେଉଛି। 2026ରେ ଯାହା ଯାହା ହେଇନଥିଲା, ସେଇ ସେଇ ସବୁ ହେବ। ସେଇ ଜିନିଷ ସବୁ ଯାକ ହେବ ଯେଉଁଗୁଡ଼ା ହେଇନଥିଲା। ଆଉ ରିସ୍କ କାହାକୁ କୁହନ୍ତି, ସେ ରିସ୍କଟାକୁ ଦେଖେଇବାର ଅଛି, ରିସ୍କଟାକୁ ନେବାର ଅଛି। ବାକି ବହୁତ ବହୁତ ଜଣ, ଏ ଦେଖ, ମୋ ମାଆର ମାଉସୀର ଦେଖ, ବହୁତ ଲୋକ ହାଲକାରେ ନେଇଯାଇଛନ୍ତି। ଏମାନେ ବି ମୋତେ ହାଲକାରେ ନେଉଥିଲେ। ଏମାନଙ୍କୁ ଭାରି ଆଗେ କରିବି, ତାପରେ ସମସ୍ତଙ୍କୁ କରିବି। ଆଗେ ମୋ ମାଆକୁ। ମୋ ମାଆ ସଦାବେଳେ ମୋତେ ହାଲକାରେ ନିଅନ୍ତି। ସବୁ ଜିନିଷରେ ମୋତେ ହାଲକାରେ ନେବ, କହିବ ତୁ କିଛି କରିପାରିବୁନି। ହେଲା ତ, ବାକି କରିବାର ଅଛି ଭାଇ। ଦେଖ, ସେ ତ ମା, ସିଏ ଡରିବେ। ସେ ଜାଣିନାହାନ୍ତି ନା, ତାଙ୍କ ଲାଇଫ୍ଟା ସେମିତି ପଳେଇଛି ଅଲରେଡ଼ି। ସେମାନେ କ'ଣ ଜାଣିଛନ୍ତି କୁହ ତ? ସେମାନେ ଡରିବେ, ସେମାନେ କହିବେ, ସେଇଟା ଶୁଣିବାର ଅଛି। ବାକି ଆଗକୁ ଆମକୁ ହିଁ ନିଜକୁ କାମ କରିବାର ଅଛି। ମୁଁ କହିକି ରଖୁଛି, 2026 is the best year of my life. Advance happy new year ଭାଇମାନେ ସମସ୍ତଙ୍କୁ। ବାକି କ'ଣ ହେବ କ'ଣ ନାହିଁ, ସେଇଟା ଟାଇମ୍ ଆଇଲେ ଦେଖେଇବି ସମସ୍ତଙ୍କୁ। ଯେଉଁମାନେ ସାଥ ଦେଇଛନ୍ତି, ସେମାନଙ୍କୁ ସବୁବେଳେ ଧନ୍ୟବାଦ। ଯେଉଁମାନେ ଧୋକା ଦେଇଛନ୍ତି, ସେମାନଙ୍କୁ ବି ଧନ୍ୟବାଦ। ଧୋକା ଯେଉଁମାନଙ୍କର ଆଶା ନଥିଲା, ସେମାନେ ଦେଇଛନ୍ତି। ବାକି ସେଇମାନେ ହିଁ ଦେଖିବେ କ'ଣ ମାନେ କ'ଣଟା ସେମାନେ ଲସ୍ କରିଦେଇଛନ୍ତି। ସବୁ କର ଭାଇ। କ'ଣ କହିଲ, ସେ ଡାଇଲଗ୍ଟା ନାହିଁ ହିନ୍ଦୀରେ, "झूला झूल बेटे, झूला झूल, पर बाप को मत भूल"। ସେଇଭଳିଆ ସବୁବେଳେ ମନେ ରଖିଥାଅ। ତୁମ ପାଇଁ ମୁଁ ସଦାବେଳେ ଗୋଟେ ଜିନିଷ ମାର୍କ କରିଥାଏ। ମୋ ପାଇଁ ଯିଏ କିଛି ବି କରିଥାଉ, କିଛି ବି ଛୋଟ ଜିନିଷ ବି କରିଥିବ, ମୁଁ ସଦାବେଳେ ତାକୁ ଇଜ୍ଜତ ଦିଏ। କାହିଁ କହିଲ? କାହିଁକିନା ସେ ମୋ ପାଇଁ କରିଛି। ଆଉ ବାକି ଯଦି ମୁଁ କାହା ପାଇଁ କରିଛି, ସେ ଯଦି ମୋତେ ଇଜ୍ଜତ ନ ଦେବ, ମୁଁ ତାକୁ କେବେ ମୋ ସାଙ୍ଗରେ ରଖିବାକୁ ପସନ୍ଦ କରେନି। କାହିଁକିନା ମୁଁ ସେ ପିଲା ହିଁ ସେଇଆ ନା। ତୁମେ ଜାଣିବା ଦରକାର ଯେ କ'ଣ କହିଲ, ମାନେ ଯଦି ତୁମ ସାଙ୍ଗରେ ଜଣେ ସପୋର୍ଟ କରୁନି, ତୁମର ସୁବିଧା ଅସୁବିଧା ଦେଖୁନି, କେବଳ ତା ସୁବିଧା ଦେଖୁଛି, ତା ଅସୁବିଧା ଦେଖୁଛି, ବାକି ତା ଲାଇଫ୍ ଦେଖୁଛି, ତୁମ ଲାଇଫ୍ରେ କିଛି ନାହିଁ, ତ ସେମିତିଆ ପିଲାଙ୍କଠୁ ସଦାବେଳେ ଦୂରରେ ରୁହ। ସେମିତିଆ ସାଙ୍ଗ ଦୋସ୍ତି ବିଲକୁଲ ବନାଅନି। କାହିଁକିନା ସାଙ୍ଗ ସାଙ୍ଗ କହିବେ ଆଗରେ, ପଛରେ ତୁମକୁ ପୁରା ସେଇ ହିସାବରେ। ଭାଇ, ସମସ୍ତଙ୍କଠୁ ଜଗିକି ରହିବାର ଅଛି। ଆଜିକା ଦୁନିଆ ବହୁତ ଖରାପ। ବାକି ନିଜ ଟାଇମ୍, ନିଜର କର୍ମ, ସେଗୁଡ଼ାକୁ କେବେ ଛାଡ଼ନି, କେବେ ଭୁଲନି। ସେସବୁ ଟାଇମ୍ ଆସିଲେ ନିଶ୍ଚିତ ଭାବରେ କେବେ ନା କେବେ ଗୋଟେ ରେଜଲ୍ଟ ଦେଇକି ଯିବ। 100% ରେଜଲ୍ଟ ମିଳିବାଟା ଥୟ। ବାକି ରେଜଲ୍ଟକୁ ଅପେକ୍ଷା କରନି। ନିଜ କର୍ମ ଉପରେ ଭରସା ରଖ, ନିଜ କର୍ମ କରିଚାଲ, ତାପରେ ଯାହା ହେବ ଦେଖାଯିବ। ପିଲାମାନେ ଦେଖ, ବଳ ଲଗାଉଛି, ଦେଖ ଦେଖ, ବଳ ଲଗାଉଛି, ଦେଖ, ପାରୁନି। ଦେଖ, ବଳ ଲଗାଉଛି, ଦେଖ, ପାରୁନି। ପିଉ ପିଉ ପାରୁନି। ଦେଖ ଗାଇସ୍, ଦେଖ, ପିଉ ପାରୁନି। ଦେଖ ଦେଖ, ଏ ପିଉ ପିଉ କହୁଛି ବ୍ଲଗ୍ରେ ଆସିବିନି, କିନ୍ତୁ ବ୍ଲଗ୍ରେ ମୁଁ ତାକୁ ସବୁବେଳେ ନେଇଯାଉଛି। ଦେଖ, ମାରୁଛି, ଦେଖ, ମୋତେ ମାରୁଛି, ଦେଖ, ଏ ଦେଖ, ପଳେଇଲା ଦେଖ। ସୋ ଫାଇନାଲ୍ ଆସିକି ଏପଟ ଘରେ, ମାମୁଁ ଘର, ପୁରୁଣା ଘର ଯେଉଁଟା ଆମର। ଦେଖ, ସଜାସଜି ହେଇଥିଲା, ବାକି ପୁରା ସବୁ କଢ଼ାକଢ଼ି ଚାଲିଛି ଏବେ। ଏସବୁ କଢ଼ାକଢ଼ି ହେଉଛି ଏବେ। ଆଉ ସରିଗଲା ସବୁ କାମ ଶେଷ। ଆଜି 15, ନାନା ମରିକି 15 ଦିନ ହେଇଗଲା। ଦେଖୁ ଦେଖୁ ଟାଇମ୍ ଜଣା ବି ପଡ଼ିଲାନି କିଛି। ଏ ଦେଖ, ତାଙ୍କ ଗାଁ ପୋଖରୀଟା, ଏଠି ମାଛ ଚାଷ ହୁଏ। ବାକି ବହୁତ ବଡ଼ ବଡ଼ ମାଛ ଥିଲେ, ଗୋଟେ ସମୟ ଥିଲା। ଏ ସେଟା କ'ଣ କରୁଛନ୍ତି କହିଲ? ମାନେ ଯଦି ଧର ମାନେ ଯିଏ ଛାଡ଼ୁଛନ୍ତି ମାଛ ନା, ବୋଧେ ତାଙ୍କୁ ବୋଧେ ଲୋକ ଦେଖିକି ସହିପାରୁନାହାନ୍ତି, କ'ଣ ହେଉଛି ମୁଁ ଜାଣିନି ସେ ବିଷୟରେ। ଆମେ ତ ଏଠି ରହୁନୁ, ଜାଣିବୁ କେମିତି? କିନ୍ତୁ ମାଛ ମୁଁ ଯେତେବେଳେ ଆସୁଛି ଦେଖୁଛି, ମାଛ ସଦାବେଳେ ମରିକି ପଡ଼ୁଛନ୍ତି। ମାନେ ମାଛକୁ ବଞ୍ଚିବା ପାଇଁ ମୌକା ଦିଆ ହିଁ ଯାଉନି। ଯେତେବେଳେ ଦେଖିବ ପୋଖରୀ ଖାଲି ଥିବ, ମାଛ ମରିକି ପଡ଼ିଥିବେ। ପୋଖରୀଟା କିନ୍ତୁ ବାକି ବହୁତ ବଢ଼ିଆ ପୋଖରୀ। ଚାଲ ଦେଖିବା, ମାଙ୍କଡ଼ କ'ଣ ଆସିଲେଣି, ହଇରାଣ କରୁଛି। ଏଇ ଦେଖ, ବାବା ବଜରଙ୍ଗୀଙ୍କ ଭକ୍ତ, ବୁଝିଲ? ବାବା ବଜରଙ୍ଗୀଙ୍କ ଆଶୀର୍ବାଦ ସଦା ସର୍ବଦା ଆମ ସାଙ୍ଗରେ ଅଛି, ଥିଲା, ସଦା ସର୍ବଦା ରହିବ। ତେବେ ଇଏ ଯାଉଛି ଇଞ୍ଜେକ୍ସନ୍ ନେବାକୁ, ଆମେ ଦୁଇ ଜଣ ଯାଉଛୁ ତାକୁ ନେଇକି ଇଞ୍ଜେକ୍ସନ୍ ଦେବାକୁ।
ଏଇଟା ତ ଆମ ବୟସ ମାନଙ୍କ ଗୁଣ ଆଉ। ଜଣଙ୍କ କାମ ଥିବ, ଦି ଜଣ ଯିବୁ।
ନାଇଁ, 5 ଟଙ୍କା ଚା ପାଇଁ 500 ଟଙ୍କା ତେଲ ପଡ଼ିଦେବୁ। ଏଇଟା ଆମର ଅଛି। ଆମେ ଦେଖିଲ, ଡରେଇବି କହିଲି, ଡରେଇକି ରହିଲି। ଦେଖୁଛ ତ, ଦେଖ କେମିତି ଖିଆ, ଦେଖ କେମିତି ଖାଉଛନ୍ତି। ଦେଖ, ଛାତ ଉପରେ ବସି ସବୁ ଖାଉଛନ୍ତି। ଦେଖ, କହୁଛି କିଏ ରେ, ଖାଲି ମାଣ୍ଡୁ ତାର, ଖାଲି ମାଣ୍ଡୁ ଚିନ୍ତା, ଆଉ କେହି ନାହାନ୍ତି ବୋଧେ ଜୀବନରେ। ମାନେ ଆଉ ମଣିଷର କିଛି ନାହିଁ, ଖାଲି ମାଣ୍ଡୁ ମାଣ୍ଡୁ ମାଣ୍ଡୁ। ଦେଖ କେମିତି ଦାନା ନେଉଛି, ଦେଖ, ଥାଳିରେ ଥାଳିଏ ଧରିକି ହେଲା। କ'ଣ କହୁଛୁ? କ'ଣ କହୁଛୁ କହ, କ'ଣ କହୁଛୁ କହ, କହୁନୁ କ'ଣ କହୁଛୁ? ଦେଖ, ମୁଁ ଲୁଚେଇ ଦେଲା, ଆଉ କିଛି କହୁନି। ଦେଖ, କହୁନୁ କ'ଣ କହୁଥିଲୁ? ଏଁ, ବ୍ଲକ୍ ପଡ଼ିବ, ଯାହା ହଉଛି ହଉ, ବ୍ଲକ୍ ପଡ଼ିବ, ଆରି ପଡ଼ିବ। ଏ ଦେଖ, ଏଇ ପିଲାର ପଡ଼ିବ। ଦେଖ କେମିତି ଖାଉଛି, ଦେଖ। ମନ୍ଦିର ବାହାରେ ବସିକି ଯେମିତି ଖାଆନ୍ତିନି। ମନ୍ଦିର ବାହାରେ ଦେଖିଛ କେମିତି ଖାଆନ୍ତି? ସେମିତି ଖାଉଛି। ଏ ଦେଖ, ଖାଉଛି, ଦେଖ କେମିତି ଖାଉଛି ଦେଖ। ଏ ଧାନ ଥୁଆ ହେଇଛି, ରେଡ଼ି ହେଇକି ଯିବ। କେଉଁଠି କହିଲ? ଯେଉଁ ଖଳାକୁ ଯିବ। ଏ ଦେଖ, ଏଠି ଘଷି ସବୁ ଦିଆହେଇଛି ଛାତ ଉପରେ। ଏଇଟା ହେଲା ଗାଁର କହିଲ ଗୋଟେ ଇଏ ଆଉ, ମାନେ ଗାଁରେ ଏସବୁ ଜିନିଷ ତାଙ୍କର ନିଆରା ଏଠି। ଆଉ ଏ ଦେଖ କେତେ ଧାନ, ଦେଖ, ଜଗିକି ଶୋଇ ସେଇଠି। ଦେଖ, ମାଙ୍କଡ଼ ଆଇଲେ ଗୋଡ଼େଇବ, କାହାକୁ ଛାଡ଼ିବନି ସେ। ସେଇଠି ଶୋଇ ଜଗି। ବାକି ଦେଖୁଛ ତ ଚାରିପଟ ଜଙ୍ଗଲ, ଆଉ ଜଙ୍ଗଲ ହିଁ ଜଙ୍ଗଲ, ଖାଲି ଜଙ୍ଗଲ, ଆଉ କିଛି ନାହିଁ। ଦେଖ, ଏଠି ଯେଉଁ ଘରକୁ ଯାଅ, ଏଇଟା ଆମ ଭଉଣୀ ଘର, ମାଉସୀ ଝିଅ ଘର। ଏଠି ଯେଉଁ ଘରକୁ ଯିବ, ତମେ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଚାରିପଟେ ଜଙ୍ଗଲ, ମଝିରେ ଘର, ଚାରିପଟେ ଜଙ୍ଗଲ, ମଝିରେ ଘର। ଚାଲ ଯିବା ଏବେ ବାହାରି, ଆମେ କଟକ ପାଇଁ ବାହାରୁଛୁ, କଟକ ଯିବା। ତ ବାକି ଆଉ କ'ଣ, ସବୁ ଏଠି ଶେଷ। କଟକରେ ଆଜିଠୁ ପୁଣି କର୍ମ ଷ୍ଟାର୍ଟ। ଫାଇନାଲି ଆସିକି ଘରେ ଅବିକା। ବାକି କ'ଣ କହିବି, ମୁଁ ଆସିଲିଣି ନିଆଳିରୁ, ବାକି 3ଟା ବେଳୁ ଆଇଲିଣି, 3ଟା 15 ଆସି ପହଞ୍ଚିଲି। ତାପରେ କାମ ପଡ଼ିଲା ମୋର ବ୍ୟାଙ୍କରେ, ମୁଁ ବ୍ୟାଙ୍କ ଯାଇଥିଲି। ବ୍ୟାଙ୍କ କାମ ସରୁ ସରୁ ହିଁ ମୋର 6:30, 6:30 ପ୍ଲସ୍ ହେଇଗଲା। ତ ଆଉ କୁଆଡ଼େ ଯିବି, କୁଆଡ଼େ ଯିବି, କିଛି କାମ ଭାବି ପାରିଲିନି। ତ ଏବେ ଜଷ୍ଟ 10 ମିନିଟ୍ ହେବ ଆସି ଘରେ ପହଞ୍ଚିଲି। ଆଉ ମୁଁ ଜାଣିନି କ'ଣ ହେବ କ'ଣ ନାହିଁ, ବାକି କିନ୍ତୁ ଏତିକି କହୁଛି, ଯାହା ବି ହେବ ନା ସବୁ ଭଲ ପାଇଁ ହିଁ ହେବ, କେବେ କିଛି ଖରାପ ପାଇଁ ହେବନି। ଯାହା ବି ଭଗବାନଙ୍କର ଇଚ୍ଛା, ଯାହା ବି ଭଗବାନଙ୍କର ବରାଦ, ଯାହା ବି ହେବ ସବୁ ଭଲ ପାଇଁ ହେବ। ଆମର ସେ ଭାଇ ଯେଉଁ କ'ଣ କହିଲ, ମୁଁ ଦେଖୁଛି ଆମରି ଘର ପାଖର ଗୋଟେ ମାନେ କ'ଣ କହିଲ, ଆମେ ତାକୁ ସବୁ କୋଟିପତି ଭାବୁ। ମୁଁ ଭାବେ ଯେ ସେ ଗୋଟେ କୋଟିପତି। ମୁଁ ତାକୁ ମାନେ ଇଭେନ୍ ମୁଁ ତାକୁ ମେସେଜ୍ ବି କରିଥିଲି ଯେ ଭାଇ, କିଛି ବାଟ, କିଛି ଟିପ୍ସ ଦିଅ ଇନକମ୍ ସୋର୍ସ ବଢ଼ାଇବା ପାଇଁ କି କ'ଣ ହେଲା। ତ ମୁଁ ଭାବିଥିଲି ଯେ ସେ ଗୋଟେ କୋଟିପତି, ସିଏ ଟିପ୍ସ ଦେବ। ଦେଖିଲା ବେଳକୁ ସିଏ ଆଜି ମାନେ ତାକୁ ଖୋଜା ଚାଲିଛି, ସିଏ ଚୋରି କେସ୍ରେ କ'ଣ ଧରା ହେଇଛି, କୋଟି କୋଟି ଟଙ୍କା ଲୁଟିକି ନେଇକି ପଳେଇଛି। ମାନେ କ'ଣ କହିବ ଭାଇ, କି ଦୁନିଆ, କି ଜମାନା ହେଇଗଲା, ମାନେ ବୁଝା ପଡ଼ୁନି କ'ଣ ହେଉଛି, ଲୋକମାନେ କ'ଣ କରୁଛନ୍ତି। ଯେଉଁଟା ବି ଯିଏ ବି କରୁଛନ୍ତି, ଯେଉଁଟା ଯିଏ ନେଉଛନ୍ତି ତାଙ୍କୁ ତ କିଛି ଫରକ ପଡ଼ିବାର ନାହିଁ, ତାଙ୍କୁ କିଛି ପଡ଼ିବ ବି ନାହିଁ। କିନ୍ତୁ ଯାହାର ପଇସାଟା ଯାଉଛି ନା, ତାକୁ ବହୁତ ବାଧିବ। କାହିଁକି କହିଲ, ସେ ତା କଷ୍ଟରେ, ତା ମେହନତରେ କମେଇଥିଲା ନା। ସେ କୋଟିଏ ଟଙ୍କା ହଉ କି 2 କୋଟି ଟଙ୍କା ହଉ, ଯାହା ବି ହଉ, ପଇସାଟା ଭାଇ ପଇସା ସଦାବେଳେ ମନେ ରଖିଥାଅ। କାହାର ପଇସା ସାଙ୍ଗରେ କେମିତି ଖେଳିବା କଥା ନୁହେଁ କେବେ ବି। ବାକି ଆଉ କ'ଣ କହିବା, ଚାଲ ଯିବା ଆଉ ଟିକେ ରେଷ୍ଟ ନେବି। ଦେଖୁଛ ତ, ପୁରା କମ୍ପ ଉଠୁଥିଲା ମୋର ଏତେ ଜୋର ରାସ୍ତାରେ ଆଇଲା ବେଳେ। ମୁଁ ଭାବିଲି ଯେ ମୁଁ ମାନେ ଆଜି ଆଉ କିଛି ହେଇପାରିବନି, ତ ସେଥିପାଇଁ ଘରକୁ ପଳେଇ ଆଇଲି। ଘରେ ଆସିକି ପୁରା ରେଷ୍ଟ, ଆଉ କୁଆଡ଼େ ଆଜି ଯିବାର ନାହିଁ, କିଛି କରିବାର ନାହିଁ। ଯାହା ହେବ ପୁଣି କାଲି। କାଲି ଯେଉଁ ଜିନିଷପତ୍ର କିଣାକିଣି ହେବ ଦୋକାନ ପାଇଁ, କାହିଁକିନା ଦେଖୁଛ ତ ତଣ୍ଟି ପୁରା ବସିଯାଇଛି, କଥା କହିବାକୁ ବି ଇଏ ହେଉନି। ତ ଯାହା ହେବ କାଲି, ବାକି କ'ଣ ହଉ ଦେଖାଯାଉ। ଚାଲ ଯିବା ଟିକେ ସମୟ। ଦି ଏଣ୍ଡ ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏବେ ଆଉ କିଛି କଥାବାର୍ତ୍ତା ନାହିଁ, ଖିଆପିଆ ସରିଲାଣି।
ଓହୋ, ଜୟ ଜଗନ୍ନାଥ। ଚାଲ।